ସାର୍, କୋଉଠି ରଖିବି?
କୋଉଠି ରଖିବୁ? ମୋ ମୁଣ୍ଡ ଉପରେ ରଖ। ସାର୍, କୋଉଠି ରଖିବି? ଏଇଠି ରଖ।
Okay sir.
Okay sir, okay ନା ଲାଇଭ୍ ବୟ। ପଞ୍ଚମ ପାସ୍ କରି ଏଠି ପଳେଇ ଆସିଛି। ଉଠା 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 ବେବି, ଉଠା। ଆକ୍ଚୁଆଲି ପୂଜା, ମୁଁ କ'ଣ କହୁଥିଲି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ଯେତେ ସବୁ ତୁମେ ବଡ଼ ବଡ଼ ହିରୋଇନ୍ ଦେଖିବ, ସମସ୍ତଙ୍କୁ ମୁଁ ତିଆରି କରିଛି ରେ। ଆମ ଅନୁ ଚୌଧୁରୀ ମୋ ଯୋଗୁଁ ଆଜି ହାଇଲାଇଟ୍, ଅର୍ଚିତା ମୋ ଯୋଗୁଁ ହାଇଲାଇଟ୍, ରଚନା ବାନାର୍ଜୀ ମୋ ଯୋଗୁଁ ଆଜି ହାଇଲାଇଟ୍, ସମସ୍ତେ ମୋ ଯୋଗୁଁ। ଏଇ ଯୋଉ ହିରୋଇନ୍ କ'ଣ ତା ନାଁ ଯାମିନୀ, ତା ବୋଉ ବାଲେଶ୍ୱର ବସଷ୍ଟାଣ୍ଡରେ ଚଡ଼ି ଗଞ୍ଜି ବସି ବେପାର କରୁଥିଲା, ତାକୁ ମୁଁ ହିରୋଇନ୍ କରିଛି। ତାପରେ ଏବେ ତମର ଯୋଉ ଗୋଟା ହିରୋଇନ୍ ରେଣୁକା, ତାକୁ ଦେଖିଲେ ତମେ ମୂର୍ଚ୍ଛା ପଳେଇବ। ସୁପନେଖା ଭଳିଆ ତା ଦାନ୍ତ ଗୁଡ଼ା ରଡ଼ ଭଳିଆ ବାହାରିଥିଲା। ତା ପଛରେ 40,000 ଖର୍ଚ୍ଚ କରି ଦାନ୍ତ ଗୁଡ଼ାକୁ ସାଇଜ୍ କରି କାଟିଲି। ତାପରେ ତାର ସୁପର ହିଟ୍ ସିନେମା ନଈ ପଡ଼ିଥିବୁ ଯେତିକି ବେଳେ ଆଖି ମାଇଲି ସେତିକି ବେଳେ, ସେ ସିନେମାରେ ସେ ହାଇଲାଇଟ୍ ହେଲା ମୋ ଯୋଗୁଁ ନା। ଏବେ କିନ୍ତୁ ଫୁଟେଜ ଖାଉଛି। ଛୋଡ଼ ନା ୟାର, ଯାହା ଗଲା ଗଲା। ହେଇ, ଫୋନ୍ ଆସିଗଲା। ହ୍ୟାଲୋ, ଯାଜପୁର? ହଁ, ଘୋଡ଼ା ନାଚ ପ୍ରୋଗ୍ରାମ ପାଇଁ ହିରୋଇନ୍। ଭାଇ, ତମେ ପଇସା ଦେଇପାରିବନି, କାହିଁ ବେକାର ଫୋନ୍ କରୁଛ, ରଖିଲ, ବାଏ। ହଁ ୱାଇଟର, କେତେ ବିଲ୍ ହେଲା?
355 ଟଙ୍କା 50 ପଇସା।
355 ଟଙ୍କା 50 ପଇସା ଅଛିଣ୍ଡା ରେଟ୍।
ହଁ ସାର୍।
ଛୋଡ଼ ନା ୟାର, 5 ଟଙ୍କା ରଖ।
ସାର୍, ଆମ ପାଖରେ ତ ଚେଞ୍ଜ ନାହିଁ।
ଆରେ ୟାର, ତୁ ନେ ଖର୍ଚ୍ଚ କର ଯା।
Thank you sir.
ନାହିଁ, ପଇସାକୁ କିଏ ପଚାରୁଛି? ହେଇ, ପୁଣି ଫୋନ୍ ଆସିଲା। ହ୍ୟାଲୋ, ହଁ, ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ। ହଁ ଶୁଣ, ତମେ ଗୋଟେ କାମ କର। କ'ଣ କହୁନ?
ଭାଇ, ତମେ କାହିଁକି ବିଲ୍ଟା ଦେଲ?
ଆରେ ୟାର, ସେଥିରେ କ'ଣ ଅଛି? ତମର ଯୋଉ ନେକ୍ସଟ ଷ୍ଟେଜ ପ୍ରୋଗ୍ରାମ ଅଛି, ସେଥିରେ ମୁଁ ନେଇଯିବିନି। ହଉ ହଉ, ଶୁଣ, ତମେ ତମର ଯୋଉ ସୁନ୍ଦରୀ ସାଙ୍ଗଟିକୁ ମୋ କ୍ଵାର୍ଟରକୁ ନେଇକି ଆସିବ। ଆସୁଛି। ହେଇ, ଫୋନ୍ କଲାଣି। ହ୍ୟାଲୋ, ହଁ, ଯାଉଛି। ହଁ।
ଭାଇ, ଚଷମାଟା ଉଲ୍ଟା।
ଆରେ ମୋର ତ ସବୁ ଓଲଟା, ଚଷମାଟା ଓଲଟା। ଆସୁଛି। ଆସୁଛି, ଆସୁଛି ବି। ବଢ଼ିଆ କୋମଳମତି ପିଲାଟି। ଆସୁଛି। ବାଏ ବାଏ। ଲା ଲା ଲା।
ଆମ ଲାଇନଟା ଏମିତି ଏମିତି କିଛି ଲୋକଙ୍କୁ ଧରମ ଭାଇ ବନେଇ କାମ ହାସଲ କରିନେବାକୁ ପଡ଼େ।
Two coffee.
Sir.
ମିଠି।
କ'ଣ ହେଲା?
ସେଇଠି ଦେଖ।
ତମେ ମିଲିକୁ ଦେଖି କେମିତି ଆଶ୍ଚର୍ଯ୍ୟ ହେଇଗଲ?
ନା, ମିଲି ସାଙ୍ଗରେ ସେ ପିଲାଟା କିଏ?
ସେ ପୁଅଟା ହେଉଛି କ୍ରିଷ୍ଣା, ପୋଲିସ କମିଶନରଙ୍କ ପୁଅ ଆଉ ମିଲିର ବୟଫ୍ରେଣ୍ଡ।
କ'ଣ କୁହ ଡାର୍ଲିଂ?
ମତେ ସେ ପିଲାଟା କାହିଁ ଭଲ ଲାଗୁନି।
ଆଚ୍ଛା, ତମ ବୟଫ୍ରେଣ୍ଡଙ୍କ ଖବର କ'ଣ?
ମୋର ତ ଗୋଟେ ବୋଲି ସାଙ୍ଗ, ତାକୁ ତ ପୋଲିସ ନେଇଯାଇଛି। ତା ଖବର ମୋ ପାଖରେ କିଛି ନାହିଁ।
ଆଚ୍ଛା, ଏବେ କ'ଣ କରିବ ବୋଲି ଭାବୁଛ?
କିଛି ଭାବିପାରୁନି, କେମିତି ଯେ ତାକୁ ଜେଲରୁ ଆଣିବି।
ବ୍ୟସ୍ତ ହୁଅନି, ମୋର ଜଣେ ଓକିଲ ବନ୍ଧୁ ଅଛନ୍ତି, କ୍ରିମିନାଲ କେସ୍ରେ ତାଙ୍କର ଭାରି ନାଁ। ତାଙ୍କୁ ଦେଖା କରିବା, ସେ କିଛି ଆଡଭାଇସ୍ ଦେବେ।
ହଉ।
ଚାଲ।